ସ୍ୱାଗତ। ଯଦି ଆଜି ଲୋକସଭା ନିର୍ବାଚନ ହୁଏ, ତାହେଲେ ଫଳାଫଳ କ'ଣ ହୋଇପାରେ, କେଉଁ ରାଜ୍ୟର ସମୀକରଣ କ'ଣ, କେଉଁ ରାଜ୍ୟରେ କେଉଁ ମେଣ୍ଟକୁ କେତେ ଆସନ ମିଳିପାରେ, ତାର ଚିତ୍ର ଆମେ ଆପଣଙ୍କୁ ଦେଖାଉଥିଲୁ। ଏବଂ ଏହି କ୍ରମରେ ଆସନ୍ତୁ ଦେଖିବା ତାମିଲନାଡ଼ୁର 39ଟି ଲୋକସଭା ଆସନ ପାଇଁ କ'ଣ ଫଳାଫଳ ହୋଇପାରେ। ଯେତେବେଳେ ଆମେ ଲୋକଙ୍କର ମତାମତ ନେଇଛୁ ଏବଂ ଜାଣିବା ପାଇଁ ଚେଷ୍ଟା କରିଛୁ ଲୋକେ କାହାକୁ ଚାହୁଁଛନ୍ତି, ଲୋକେ କେମିତି ପ୍ରାର୍ଥୀ ଚାହୁଁଛନ୍ତି ବା କେଉଁ ଗଠବନ୍ଧନ ପ୍ରତି ଯିବା ପାଇଁ ଚାହୁଁଛନ୍ତି, ଏ ହେଉଛି ଫଳାଫଳ। ଏନ୍ଡିଏ ମେଣ୍ଟକୁ 5ଟି ଆସନ ଆସିପାରେ ଯଦି ବର୍ତ୍ତମାନ ସମୟରେ ନିର୍ବାଚନ ହୁଏ ବା ଭୋଟରଙ୍କର ମୁଡ୍ ଏକଥା କୁହାଯାଇପାରେ। ସେଭଳି ଆଇଏନ୍ଡିଆଇଏ ମେଣ୍ଟକୁ 30ଟି ଆସନ ମିଳିପାରେ ଏବଂ ଅନ୍ୟାନ୍ୟଙ୍କ ଖାତାକୁ ଯାଇପାରେ 4ଟି ଆସନ। ଅର୍ଥାତ୍ ଏ ଜାଗାରେ କୁହାଯାଇପାରେ ବା ତାମିଲନାଡ଼ୁରେ କୁହାଯାଇପାରେ ଆଇଏନ୍ଡିଆଇଏ ମେଣ୍ଟ ଗୋଟେ ପ୍ରକାର ସୁବିଧାଜନକ ସ୍ଥିତିରେ ବା ଭଲ ସ୍ଥିତିରେ ରହିବ। କିନ୍ତୁ ଅନେକ ପ୍ରଶ୍ନ ରହିବ, ବାସ୍ତବରେ କେବଳ ତାମିଲନାଡ଼ୁର ସଂଖ୍ୟା ଦିଲ୍ଲୀ ପର୍ଯ୍ୟନ୍ତ ପହଞ୍ଚାଇ ପାରିବ କି ବା ତାମିଲନାଡ଼ୁରେ ଯିଏ ଅଧିକ ସଂଖ୍ୟା ପାଇଯାଉଛି ତା ପାଇଁ ସୁବିଧାଜନକ ସ୍ଥିତି ହେବ କି? ଏ ତ ପରବର୍ତ୍ତୀ ସମୀକରଣ କିଛି ସୃଷ୍ଟି ହୋଇପାରେ। କିନ୍ତୁ ବର୍ତ୍ତମାନ ସମୟରେ ଏ ହେଉଛି ଆଜିକାର ଲୋକଙ୍କର ମତାମତକୁ ନେଇ ଯେଉଁ ତଥ୍ୟ ଆମେ ସାମ୍ନାକୁ ଆଣିଛୁ। ଯଦି ବର୍ତ୍ତମାନ ସମୟରେ 39ଟି ଲୋକସଭା ଆସନରେ ତାମିଲନାଡ଼ୁରେ ନିର୍ବାଚନ କରାଯାଏ, ତାହେଲେ ଏନ୍ଡିଏ ମେଣ୍ଟକୁ 5ଟି ଆସନ ମିଳିପାରେ, ଆଇଏନ୍ଡିଆଇଏ ମେଣ୍ଟକୁ 30ଟି ଆସନ ଯାଇପାରେ ଏବଂ ଅନ୍ୟାନ୍ୟଙ୍କ ଖାତାକୁ ମାତ୍ର 4ଟି ଆସନ ଯାଇପାରେ।
ଇଏ ହେଉଛି ତାମିଲନାଡ଼ୁର ଆପଣ ରଖୁଛୁ ଓପିନିଅନ ପୋଲ୍ ମତାମତ ନିଆଯାଇଥିଲା, 39ଟି ଆସନ ରହିଛି ଏବଂ ୟାର ଭିତରେ ସବୁଠାରୁ ବଡ଼ କଥା ଆପଣ ଦେଖନ୍ତୁ, ଏନଡିଏର ଯୋଉ ଶାନଦାର ପ୍ରଦର୍ଶନ ଦେଖିବାକୁ ମିଳୁଛି, ଖାତା ଖୋଲୁଛି ଏଠି ଏନଡିଏ ଏବଂ ୟାର ଭିତରେ ସମସ୍ତଙ୍କ ନଜର ରହୁଛି। ଏବଂ ମୋଟାମୋଟି କହିବାକୁ ଗଲେ ଆପଣ ଦେଖନ୍ତୁ, ଆଇଏନଡିଆଇଏ ମେଣ୍ଟକୁ 30ଟି ଆସନ ମିଳିପାରେ ବୋଲି ଓପିନିଅନ ପୋଲର ସର୍ଭେ କହୁଛି ଏବଂ 4ଟି ଆସନ ଅନ୍ୟାନ୍ୟ ଖାତାକୁ ଯାଇପାରେ ବୋଲି ମଧ୍ୟ କୁହାଯାଉଛି। କିନ୍ତୁ ସବୁଠାରୁ ବଡ଼ କଥା ଆପଣ ଦେଖନ୍ତୁ, ଯେଉଁଭଳି ଭାବରେ ଭାରତୀୟ ଜନତା ପାର୍ଟି କସରତ କରିଛି, ତାର ଗୋଟେ ବଡ଼ ମାଇଲେଜ ମିଳିବ କି ତାମିଲନାଡ଼ୁର, ତା ମଧ୍ୟ ସବୁଠାରୁ ଗୋଟେ ବଡ଼ ପ୍ରଶ୍ନ। ଆମେ ଦେଖିଲୁ ବିଜେପିର ଯାଇକି ଯୁବ ଚେହେରା ରହିଛନ୍ତି ଆନ୍ନାମଲାଇ, ଯେଉଁଭଳି ଭାବରେ ଷ୍ଟ୍ରାଟେଜି କରିଛନ୍ତି, ଗ୍ରାସ ରୁଟ୍ରେ ବୁଲୁଛନ୍ତି, ସଂଗଠନକୁ ସଜାଡ଼ିଛନ୍ତି, ତାର ଗୋଟେ ବଡ଼ ଫଳ ମିଳିପାରେ କି ଏନଡିଏକୁ? ତ ଯେତେବେଳେ 5ଟି ଆସନ ମିଳିପାରେ, ଆଜି ଯଦି ନିର୍ବାଚନ ହେଉଛି ତାମିଲନାଡ଼ୁରେ 5ଟି ଆସନ ଇଏ ଏନଡିଏ ଖାତାକୁ ଯାଇପାରେ ବୋଲି ଓପିନିଅନ ପୋଲର ସର୍ଭେ କହୁଛି। ଏବଂ ତା ସହିତ ଆପଣ ଦେଖନ୍ତୁ, ଆଇଏନଡିଆଇଏ ମେଣ୍ଟକୁ 30ଟି ଆସନ ମିଳିପାରେ ବୋଲି ଯାହା ଓପିନିଅନ ପୋଲର ସର୍ଭେ କହୁଛି।
ସ୍ୱାଗତିକା, ତା ସହିତ 543 ଆସନର ଯେଉଁ ମତାମତ ଆମେ ନେଇଛୁ, ସେ ଭିତରୁ ବର୍ତ୍ତମାନ ଆପଣଙ୍କ ସାମ୍ନାରେ 128ଟି ଆସନର ଫଳାଫଳ। କାରଣ ଆମେ ପ୍ରଥମେ ବିହାର ଉପରେ ନଜର ପକାଇଥିଲୁ, ବିହାରର ଫଳାଫଳ କ'ଣ ହୋଇପାରେ ବା ସମ୍ଭାବ୍ୟ କ'ଣ ରହିପାରେ ସେ ସମ୍ପର୍କରେ ଆମେ ଆପଣଙ୍କୁ ସୂଚନା ଦେଇଥିଲୁ। ତାପରେ କେରଳର ଚିତ୍ର ଦେଖାଇଥିଲୁ, ତାପରେ ମଧ୍ୟପ୍ରଦେଶର ଚିତ୍ର ଦେଖାଇଥିଲୁ। ବର୍ତ୍ତମାନ ଆମେ ଆପଣଙ୍କୁ ତାମିଲନାଡ଼ୁର ଚିତ୍ର କ'ଣ ହୋଇପାରେ ବା ସମୀକରଣ କ'ଣ ହୋଇପାରେ, ଯଦି ଆଜିକା ସମୟରେ ଆଜିକା ଦିନରେ ନିର୍ବାଚନ ହୁଏ ତାହେଲେ କେତେ ଲୋକସଭା ଆସନ କାହାକୁ ଯାଇପାରେ। ଏବଂ ଏହି କ୍ରମରେ ଯଦି 128ଟି ଲୋକସଭା ଆସନର ଫଳାଫଳ ଦେଖାଯାଏ, ତାହେଲେ ଏନ୍ଡିଏ ଖାତାକୁ 73ଟି ଆସନ ଯାଉଛି, ଆଇଏନ୍ଡିଆଇଏ ମେଣ୍ଟକୁ 47ଟି ଆସନ ଯାଉଛି, ସେହିଭଳି ଅନ୍ୟାନ୍ୟଙ୍କ ଖାତାକୁ ମାତ୍ର 8ଟି ଆସନ ଯାଉଛି। ଅର୍ଥାତ୍ 128ଟି ଆସନରେ ଯଦି ଏନ୍ଡିଏ ମେଣ୍ଟ 73ଟି ଆସନ ନେଇଯାଏ ବା ପାଇଯାଏ, ତାହେଲେ ନିଶ୍ଚୟ ସରକାର ବନେଇବା ପାଇଁ ବା ସରକାର ଗଠନ କରିବା ପାଇଁ ଗୋଟିଏ ସୁବିଧାଜନକ ସ୍ଥିତିକୁ ଆସିଯିବ।
ନିଶ୍ଚିତ ଭାବରେ ଇଏ ହେଉଛି ତାମିଲନାଡ଼ୁର ଏବଂ ପୁରା ତଥ୍ୟ ମଧ୍ୟ ଆପଣ ସାମ୍ନାରେ ରଖୁଛୁ। ଶ୍ରୀଯୁକ୍ତ ବେଉରି, ଆପଣ ତାମିଲନାଡ଼ୁର ଇକ୍ୱେସନକୁ କେମିତି ଦେଖୁଛନ୍ତି? ଓପିନିଅନ ପୋଲର ଯୋଉ ସର୍ଭେରେ ଆସିଛି, ଇଏ ଗୋଟେ ଭାରତୀୟ ଜନତା ପାର୍ଟି, ଆପଣ ଦେଖନ୍ତୁ ଏନଡିଏ, ଇଏ ଗୋଟେ ଶାନଦାର ପ୍ରଦର୍ଶନ କରୁଛି, ଖାତା ଖୋଲୁଛି। ଆନ୍ନାମଲାଇ ଯୋଉ ୟଙ୍ଗ ଫେସ୍ ରହିଛନ୍ତି, ତାଙ୍କର ଗୋଟେ କମାଲ ଦେଖିବାକୁ ମିଳିପାରେ କି ତାମିଲନାଡ଼ୁରେ?
ଡେଫିନେଟଲି, ତାଙ୍କର ପର୍ସନାଲ ଯେଉଁ ଏଫର୍ଟ ଅଛି ତା ଫଳରେ ପ୍ଲସ୍ ଆପଣଙ୍କର ଯେଉଁ ବିଜେପିର ଯେଉଁ ହାୱା ରହିଛି, ଦୁଇଟା ଯାକ ଯେତେବେଳେ ମିକ୍ସ ହେଇଯାଉଛି, ସେତେବେଳେ ଦେଖିବେ ଆପଣ ସେମାନେ ଖାତା ଖୋଲିବାରେ ସକ୍ଷମ ହେଉଛନ୍ତି ଫର୍ the first time. ଏଇଟା ଗୋଟେ ବହୁତ ସିଗ୍ନିଫିକାଣ୍ଟ କଥା, କାହିଁକିନା ତାମିଲନାଡ଼ୁ ଭଳିଆ ଜାଗାରେ ଯେଉଁଠିକି ଆଣ୍ଟି ହିନ୍ଦୀ କୁହାଯାଉଥିଲା, ସେଠି ଯଦି ବିଜେପି ଖାତା ଖୋଲି ପାରିଲା, ତାହେଲେ ଏଇଟା ଗୋଟେ ବଡ଼ ଆଚିଭମେଣ୍ଟ। ତ ତେଣୁ ଆଉ ଏକ୍ଜାକ୍ଟଲି ସେଇଥିପାଇଁ ଆପଣ ଦେଖିବେ ଯେଉଁ ଆପଣ କହୁଛନ୍ତି ଆଇଏନ୍ଡିଆଇ ମେଣ୍ଟ, ମାନେ ସେଠି ହେଉଛି ଆଇଏନ୍ଡିଆଇର ଯେଉଁ ଅଛନ୍ତି ଡିଏମ୍କେ। ତେଣୁ ଡିଏମ୍କେ ଆପଣଙ୍କର ଦେଖିବେ ଯେଉଁ ତାଙ୍କର ନେତାମାନଙ୍କର ଯେଉଁ ଫ୍ରଷ୍ଟ୍ରେସନ୍, ନେତାମାନଙ୍କର ଯେଉଁ ହିନ୍ଦୀ ଭାଷାଭାଷୀ ଲୋକଙ୍କ ପାଇଁ ଯେଉଁ କ୍ରିଟିସିଜମ୍, ଆଉ ଆପଣଙ୍କର ଯେଉଁ ଆସିଥିଲା ଷ୍ଟେଟମେଣ୍ଟ ସବୁ ଯେଉଁ ସନାତନ ଧର୍ମକୁ ନେଇକି, ଏଗୁଡ଼ା ସବୁ କାଇଣ୍ଡ ଅଫ୍ ଫ୍ରଷ୍ଟ୍ରେସନ୍ ସେମାନେ ଜାଣିଲେଣି ଯେ ଧୀରେ ଧୀରେ ଇନରୋଡ
ମୁଖ୍ୟ ସହଯୋଗୀ।
ଅନେକ ହିନ୍ଦୀ ଭୋଟର ମଧ୍ୟ ଅଛନ୍ତି ହିନ୍ଦୀ ହାର୍ଟଲ୍ୟାଣ୍ଡର, ୟୁପିରୁ ଆପଣ ଦେଖନ୍ତୁ, ବିହାରରୁ ମଧ୍ୟ ଅନେକ ହିନ୍ଦୀ ଭୋଟର ଅଛନ୍ତି, ତାଙ୍କର ଗୋଟେ କିଛି ଇଫେକ୍ଟ ପଡ଼ିପାରେ କି?
କରୁଛନ୍ତି।
ଆପଣ ଯେମିତି ଚେନ୍ନାଇରେ କୁହନ୍ତୁ, ମଦୁରାଇରେ ମଧ୍ୟ ଅନେକ ହିନ୍ଦୀ ଭୋଟର।
ନାଇଁ, ଦେଖନ୍ତୁ ସ୍ୱାଗତିକା, ସେଇ ଯୋଉ ଭୋଟରଙ୍କ କଥା କହୁଛନ୍ତି, ଯୋଉ ମାଇଗ୍ରାଣ୍ଟ ଲେବରର, ସେମାନେ ଫେରି ଆସନ୍ତି ତାଙ୍କ ରାଜ୍ୟକୁ ଯେତେବେଳେ ଭୋଟିଂ ହୁଏ। ଇଏ ହେଉଛନ୍ତି ପୁରା ଟିପିକାଲ ତାମିଲ ଭୋଟର୍ସ, ତାମିଲ ଭୋଟର୍ସ ବର୍ତ୍ତମାନ ଧୀରେ ଧୀରେ
କିନ୍ତୁ ସାର୍, 39ଟି ଆସନରୁ ଏନ୍ଡିଏ ମେଣ୍ଟ 5ଟି ଆସନ ପାଇବା ଏ ନୈରାଶ୍ୟଜନକ ନୁହେଁ କି?
ନାଇଁ, ଏଇଟା ବିଲକୁଲ ନୈରାଶ୍ୟଜନକ ନୁହେଁ। କାହିଁକି ନା ଆପଣଙ୍କର କେବେ ବି ସେଠି ଖାତା ଖୋଲିବାରେ ହେଇନଥିଲା, ସଫଳ ହେଇନଥିଲା।
ସାର୍, ମୁଁ ଆଉ ଟିକେ ସୂଚନା ଦେବା ପାଇଁ ଚାହିଁବି, ଏଇ ଯୋଉ ଇଣ୍ଡିଆ ମେଣ୍ଟ ଏବଂ ଏନଡିଏ ମେଣ୍ଟ ଯୋଉ ରହିଛି, ଏଠି ଗୋଟିଏ ଜିନିଷ ଦେଖିବାକୁ ମିଳିବ, ଏଥର ନିର୍ବାଚନରେ ବିଜେପି ସହିତ ମୂଳ ତାମିଲନାଡୁର କୌଣସି ବଡ଼ ପାର୍ଟି ନାହାନ୍ତି। ଏଆଇଡିଏମକେ ତାର ଯୋଉ ସହଯୋଗୀ ଥିଲା, ସେ ମଧ୍ୟ ଏନଡିଏ ଫୋଲ୍ଡରୁ ବାହାରି ଯାଇଛି। ଅର୍ଥାତ୍ ବିଜେପି ଏବଂ ଛୋଟ ପିଏମକେ ଇତ୍ୟାଦି କ'ଣ ଛୋଟ ଗୋଟେ ଦୁଇଟି ଦଳ ସହିତ ମିଶିକି ଲଢୁଛି। ତେଣୁ ଯାହା ଏଥର ନିର୍ବାଚନରେ ଯୋଉ ଫଳାଫଳ ଏନଡିଏକୁ ଯାଉଛି, ତାହା ବିଜେପିର ଦମରେ ବିଶେଷ ଭାବରେ ଯାଉଛି। ଏବଂ ଗୋଟିଏ କଥା ଯାହା ଆପଣ କହୁଥିଲେ ଯେ ସନାତନ ଧର୍ମ ଇତ୍ୟାଦି କଥା ଏବଂ ଡିଏମକେର ଫ୍ୟାକ୍ଟର, ତେଣୁ ନିହାତି ଭାବରେ ଡିଏମକେ ଏଠି ଶକ୍ତିଶାଳୀ ଅଛି, ଥିଲା ବା ରହିବ ଏବଂ ଡିଏମକେ ଏଆଇଡିଏମକେ ମିଶିକି ବାକି ଯୋଉ ନମ୍ବର୍ସ କହୁଛନ୍ତି ସେ ଯାଉଛି ସେ ପକ୍ଷରେ। କିନ୍ତୁ ଏଆଇଏନଡିଏ ବା ଆଇଏନଡିଆଇଏ ଯୋଉ ରହିଛି, ଯୋଉ ମେଣ୍ଟ ରହିଛି, ତାର ଫଳାଫଳ ନିହାତି, ତାର ଶକ୍ତି ନିହାତି ତାମିଲନାଡୁରୁ ଅଧିକ ରହିଛି। ଏକଥା ଆପଣଙ୍କୁ ବି ସ୍ୱୀକାର କରିବାକୁ ପଡ଼ିବ।
ନାଇଁ, ଡେଫିନେଟଲି। ବର୍ତ୍ତମାନ ସୁଦ୍ଧା ତ ସେମାନେ ଡରୁଛନ୍ତି କ'ଣ ପାଇଁ ଯେ ଧୀରେ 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 ସେମାନେ ଇନରୋଡ କରିଯିବେ ତାମିଲନାଡୁ ଭିତରେ। ଯେମିତି କର୍ଣ୍ଣାଟକରେ ଆଗରୁ କୁହାଯାଉଥିଲା ଯେ କର୍ଣ୍ଣାଟକରେ କେବେ ବି ବିଜେପି ପଶି ପାରିବନି, କିନ୍ତୁ ବର୍ତ୍ତମାନ ସେଠି ସରକାର ଗଠନ କରୁଛନ୍ତି ଡିଫରେଣ୍ଟ ଟାଇମରେ। ତ ସେମିତି ତାଙ୍କର ଗୋଟେ ଡର
ଡକ୍ଟର ପାତ୍ର, ଆପଣଙ୍କର ରିଆକ୍ସନ କ'ଣ ରହିବ? ଆପଣ କେମିତି ଆନାଲିସିସ୍ କରିବେ ତାମିଲନାଡୁର ଇକ୍ୱେସନକୁ, ବର୍ତ୍ତମାନ ସମୟରେ ଯୋଉ ସର୍ଭେର ରିପୋର୍ଟ ଆସୁଛି? ଏବଂ ସବୁଠାରୁ ଆମେ ଯଦି ମଧ୍ୟପ୍ରଦେଶ ସହିତ କମ୍ପେୟାର କରିବା, ଯୋଉଠି ଦେଖିବା କି ଗୋଟେ ବଡ଼ ଭୋଟ ପରସେଣ୍ଟେଜ, ତା ସହିତ ଗୋଟେ ବଡ଼ ଭୋଟିଂ ନିଶ୍ଚିତ ଭାବରେ ମିଳିବ ବୋଲି ଆଶା କରାଯାଉଛି ଏବଂ ଓପିନିଅନ ପୋଲ ସର୍ଭେ କହୁଛି, ବିଜେପି why not successful? ତାମିଲନାଡୁରେ କାହିଁକି ବିଜେପିକୁ ସଫଳତା ମିଳୁନି ଏବଂ କିଛି ସୋସିଆଲ ଇସ୍ୟୁ ଅଛି କି?
ଡେଫିନେଟଲି, ଆପଣ ଯେଉଁଟା କହିଲେ କାହିଁକି, ତାର ଗୁଡ଼ାଏ କାରଣ ଅଛି। ପ୍ରଥମ କଥା ହେଉଛି ବିଜେପିକୁ ସେଇଠି ସେଇ ଜାଗାରେ ଗୋଟେ ହିନ୍ଦୀ ଦଳ ଭାବେ ଗ୍ରହଣ କରନ୍ତି। ସେମାନେ କୁହନ୍ତି ଯେ ଇଏ ହିନ୍ଦୀ ଦଳ। ସୋ ସେଇ ଗୋଟେ ପାର୍ଟରେ ସେମାନେ ନିଅନ୍ତି, ପ୍ରଥମ କଥା। ସୋ ଯେଉଁ ପାର୍ଟି ସେଇ ଯେଉଁ ଜାଗାରେ ସେମାନେ ଦ୍ରାବିଡ଼ିଆନ ଗୋଟେ ଅଛି, ଦ୍ରାବିଡ଼ ଯେଉଁ ଡିଏମ୍କେ କୁହନ୍ତୁ, ସେ ଦ୍ରାବିଡ଼ବାଦୀ ଯେଉଁଟା ଥିଲା, ସେ ଦ୍ରାବିଡ଼ ଗ୍ରୁପ୍ ଗୋଟେ ଗୋଷ୍ଠୀ ହୁଏ। ପ୍ରଥମ କଥା ସିଏ ଗୋଟେ ପ୍ରୋବ୍ଲେମ୍। ଦ୍ୱିତୀୟ କଥା ହେଲା ଯେଉଁଟା ଆପଣ କହିଲେ ଆମ ପୂର୍ବରୁ ଯେ ବିଜେପି ସେଠୁ ଯେଉଁ ଏଆଇଡିଏମ୍କେ ବର୍ତ୍ତମାନ ଅଲଗା ହେଇଯାଇଥିଲା। ବର୍ତ୍ତମାନ କେତେବେଳେ ଯେଉଁମାନେ ଆମ ଆନାମଲାଇ ଯେଉଁ କଥା କହୁଛନ୍ତି, ମୁଁ ଯେଉଁ ଆପଣ ଯେଉଁ ସର୍ଭେ କହୁଛି, ଯଦି ଏନ୍ଡିଏ, ସରି, ଏନ୍ଡିଏ ଯଦି ସେଇଠି ପାଞ୍ଚଟି ଆସନ ପାଇବ, ମୁଁ ନିହାତି ଭାବେ ଆଶ୍ଚର୍ଯ୍ୟ ହେବି ଯଦି ସର୍ଭେ ଠିକ୍ ଅଛି। କାହିଁକି ହଁ, କାହିଁକି ଆନାମଲାଇ ସେଇଠି ଗୋଟେ ଜଣକୁ ସେ ସ୍ପଷ୍ଟ କରାହେଇଛି, ଆନାମଲାଇକୁ ପ୍ରୋଜେକ୍ଟ କରାହେଇଛି।
ମଧ୍ୟ 13%।
ସେ ଜଣେ ସଚୋଟ କରପସନକୁ ସେମାନେ ଯେଉଁ ଆଣ୍ଟି କରପସନ ହିସାବରେ ଗୋଟେ ଆଇପିଏସ୍ ଅଫିସର ଥିଲେ ସିଏ, ତାଙ୍କୁ ଆଣିକି ପ୍ରୋଜେକ୍ଟ କରାହେଇଛି। ନରେନ୍ଦ୍ର ମୋଦିଙ୍କର ତାଙ୍କ ଉପରେ ଆଶୀର୍ବାଦ ଅଛି, କିନ୍ତୁ ତାଙ୍କର କିଛି ଡ୍ରବ୍ୟାକ୍ ଅଛି, ୱିକନେସ୍ ଅଛି ଯେଉଁ କୁହନ୍ତି। ଷ୍ଟ୍ରେନ୍ଥଟା ହେଉଛି ତାଙ୍କର ଆପଣ ଆଣ୍ଟି କରପସନ ଯଦି କହିପାରିବେ। ତାର ୱିକନେସ୍ ଭିତରେ ତାଙ୍କର କୌଣସି ଆନାମଲାଇଙ୍କର କୌଣସି ପୂର୍ବରୁ କୌଣସି ରାଜନୈତିକ ଅଭିଜ୍ଞତା ସେଭଳି କୌଣସି ନାହିଁ। ଯେଉଁ
ଲାଗୁଛି ଡକ୍ଟର ପାତ୍ର, ଯୋଉ କେତେଟା ବେଲ୍ଟ ରହିଛି, ରାମନାଥପୁରମ କଥା କୁହନ୍ତୁ, ଶିବଗଙ୍ଗା କୁହନ୍ତୁ, ଭେଲୋର, କନ୍ୟାକୁମାରୀ, ଏଠି ବିଜେପି ଏନଡିଏ ଆପଣ ଦେଖନ୍ତୁ ଭଲ କରିପାରେ କି?
ଭଲ କରିପାରେ, କିନ୍ତୁ ସେଟା ବିଜୟ ହେଲା ଭଳିଆ ସଂଖ୍ୟାକୁ ଛୁଇଁ ପାରିବ ନାହିଁ। ଭଲ କରିବ ନିହାତି। ଆପଣ ଯେଉଁଟା କହିଲେ, ଯେଉଁ ବର୍ତ୍ତମାନ କିଛି ଦିନ ଯେଉଁ ଫୋକସ୍ ଅଛି ଓ ଆପଣ ଯେଉଁଟା କୁହନ୍ତି ସୋସିଆଲ ମିଡ଼ିଆ ହାଇପ୍, ଯେଉଁଟା କୁହନ୍ତି ସୋସିଆଲ ମିଡ଼ିଆ ହାଇପ୍ ଯେଉଁଟା ଅଛି।
ଆପଣ ଗଣତନ୍ତ୍ରର ସୁଦୃଢ଼ୀକରଣ କଥା କହୁଥିଲେ, କିନ୍ତୁ ଏ ଯୋଉ ସନାତନ ମନ୍ତବ୍ୟ ବା ଯୋଉ ହିନ୍ଦୀ ଆଣ୍ଟି ହିନ୍ଦୀ ମନୋଭାବ କଥା କହୁଛନ୍ତି, ସେ କେମିତି ଭାବରେ ଗଣତନ୍ତ୍ରକୁ ସୁଦୃଢ଼ କରୁଛି?
ବିଲକୁଲ, ଏ ତମାମ ପ୍ରସଙ୍ଗରେ ଆମେ ଆଲୋଚନା କରିବା, କିନ୍ତୁ ବର୍ତ୍ତମାନ ଆସନ୍ତୁ ହରିୟାଣାର ଫଳାଫଳ ଆସୁଛି, ହରିୟାଣାର ଫଳାଫଳ କ'ଣ ହୋଇପାରେ ତା ଉପରେ ମଧ୍ୟ ଆମେ ନଜର ପକାଇ ନେବା, କାରଣ ବର୍ତ୍ତମାନ ସୁଦ୍ଧା 543 ଆସନରୁ ଆମେ 128 ଆସନରେ ସମ୍ଭାବ୍ୟ ଫଳାଫଳ ବା ବର୍ତ୍ତମାନ ସମୟରେ ଜନତାଙ୍କ ମୁଡ୍ କ'ଣ ରହିଛି ସେ କଥା ବା ସେ ତଥ୍ୟ ଆମେ ଆପଣଙ୍କୁ ଦେଉଛୁ। ବର୍ତ୍ତମାନ ସମୟରେ ଆସନ୍ତୁ ଦେଖିବା ହରିୟାଣାରେ କ'ଣ ଚିତ୍ର ହୋଇପାରେ ବା ହରିୟାଣାର ଜନତାଙ୍କର ମତାମତ ବର୍ତ୍ତମାନ ସମୟରେ କ'ଣ ରହିଛି, ହରିୟାଣାର ଜନତା କେଉଁ ଆଧାରରେ ଭୋଟ ଦେଇପାରନ୍ତି, କେଉଁ ପ୍ରସଙ୍ଗ ତାଙ୍କ ମନକୁ ଛୁଇଁପାରେ। ବର୍ତ୍ତମାନ ସମୟରେ ଯେଉଁ ଚିତ୍ର ଦେଖୁଛେ, ଚାଷୀ ଆନ୍ଦୋଳନ, ଏହାର ଗୋଟେ ବ୍ୟାପକ ପ୍ରଭାବ ପଡ଼ିବ କି ହରିୟାଣା ଉପରେ, ତାକୁ ନେଇ ମଧ୍ୟ ଅନେକ ଚର୍ଚ୍ଚା ଆଲୋଚନା ହେଉଛି। ଏବଂ ଏ ହେଉଛି ହରିୟାଣାର ଫଳାଫଳ, 10ଟି ମାତ୍ର ଲୋକସଭା ଆସନ ଏବଂ 10ଟି ଲୋକସଭା ଆସନରେ ଏନଡିଏ ବାଜିମାତ କରିପାରେ ଯଦି ବର୍ତ୍ତମାନ ସମୟରେ ନିର୍ବାଚନ ହୁଏ ଏବଂ ଆଇଏନଡିଏ ଖାତାକୁ ଶୂନ, ଅର୍ଥାତ୍ ହରିୟାଣା କୌଣସି ମଧ୍ୟ ଲୋକସଭା ଆସନରେ ଆଇଏନଡିଆଇଏ ମେଣ୍ଟର ପ୍ରାର୍ଥୀ ବିଜୟ କରିପାରିବେ ନାହିଁ ବା ବିଜୟ ଲାଭ ପାଇପାରିବେ ନାହିଁ ଯଦି ଆଜି ନିର୍ବାଚନ ହୁଏ। ଏ ହେଉଛି ହରିୟାଣା ଜନତାଙ୍କ ବା ଭୋଟରଙ୍କ ମୁଡ୍।
ଅର୍ଥାତ୍ ଇଏ କହିପାରିବା।